ଭିଡ଼ିଓ ବିନା ମାନସିକରେ, ବିନା ହୋମ, ବିନା ମନ୍ତ୍ରରେ ତାଙ୍କ ମାନସିକ ପୂର୍ଣ୍ଣ ହେଲା। ଆଉ ଗୋଟେ ଭିଡ଼ିଓ ଚମତ୍କାର ହେଇଛି। ମାନେ 2 ବର୍ଷ ହେଲାଣି ସେ ଯେଉଁ କଷ୍ଟ କରୁଥିଲେ, ଯେଉଁ ହାତରେ ଗୋଟେ ପାଣି ବୋଟଲ ଉଠେଇ ପାରୁନଥିଲେ, ବାବା ମାଆଙ୍କ ଆଶୀର୍ବାଦରୁ ଏବେ ସେ ପାଣି ହାଣ୍ଡି ଉଠାଉଛନ୍ତି। ଆଉ କାହାକୁ ମା କହୁଛି ମୋତେ, କାହାକୁ ସ୍ୱପ୍ନରେ ମା କ'ଣ କହୁଛି, ଆଉ ଭିଡ଼ିଓ ଦେଖନ୍ତୁ। ବିଶ୍ୱାସ ତ ଠାକୁରଙ୍କୁ କରନ୍ତୁ, ଆଉ ବିଶ୍ୱାସ କଲେ ହିଁ ଆପଣଙ୍କ ଦୁଃଖ ଦୂର ହେବ। ଫୁଲ୍ ଭିଡ଼ିଓ ୱାଚ୍ କରିବେ। ହଁ, ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଯେମିତି ସମସ୍ତଙ୍କ ଉପରେ ଥାଉ, ଆଉ ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଲାଇକ୍ ତ କରିବେ, କମେଣ୍ଟ ବି କରିବେ, ହଁ, ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଜିର ଭିଡ଼ିଓ ତିନିଟା ଚମତ୍କାର ବିଷୟରେ। ଫାଷ୍ଟ, ଜଣେ ଭଉଣୀ ବିନା ମାନସିକରେ, ବିନା ହୋମରେ, ବିନା ମନ୍ତ୍ର ଜପରେ ସେ ମା ହେବା ପାଇଁ ଯାଉଛନ୍ତି। ସେ କ'ଣ କରନ୍ତି ଜାଣିଛନ୍ତି? ତାଙ୍କର ଘରେ କିଛି ପ୍ରୋବ୍ଲେମ୍ ଥିଲା ଆଉ ତାଙ୍କର ପିଲା ରହୁନଥିଲା। ହେଲାଣି ବର୍ଷେ ହେବ ପିଲା ରହୁନଥିଲା। ତାପରେ ସେ ଭିଡ଼ିଓ ଦେଖିକିରି ବାବା ମାଆଙ୍କୁ ବିଶ୍ୱାସ କରନ୍ତି, ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରନ୍ତି। ଆଉ ହଁ, ମନ୍ତୁରେଇକିରି ପାଣି ପିଅନ୍ତି। ମନ୍ତୁରେଇକିରି ପାଣି ପିଇବା ସହିତ ପ୍ରତି ଶନିବାର ଆଉ ମଙ୍ଗଳବାର ସେ ହନୁମାନ ମନ୍ଦିର ଯାଆନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଆଉ ମା ବାବାଙ୍କୁ ଡାକିକିରି ପାଣି ପିଅନ୍ତି। ଆଉ ଅନ୍ଧ ଭଳି ବିଶ୍ୱାସ କରନ୍ତି, ବାସ୍, ଆଉ କିଛି ନାହିଁ। ହନୁମାନ ଚାଳିଶା ପଢ଼ନ୍ତି, ଘରେ ଦୀପଟିଏ ଦିଅନ୍ତି। ଏତିକିରେ ମା ବାବାଙ୍କ ଆଶୀର୍ବାଦରୁ ସେ ଏବେ 3 ମାସ ପ୍ରେଗନେଣ୍ଟ ଅଛନ୍ତି। ମୁଁ ଶୁଣିକିରି କାବା, ଏମିତି ବି হয়? ମୋ ସୁନ୍ଦରୀ କିଛି ବି କରିପାରେ ଆମ ବାବା ପାଇଁ। ଖାଲି ହୃଦୟରୁ ଡାକ, ବାବା ମା ଅସମ୍ଭବକୁ ବି ସମ୍ଭବ କରିଦେବେ। ଖାଲି ବିଶ୍ୱାସ ଆଉ ଭକ୍ତି ଦରକାର। ନିଜକୁ ସମର୍ପଣ କରିଦିଅ, ତମ ହାତ ଧରିକି ସେ ନେଇଯିବେ। 100% ନେବ ମୋ ବାୟାଣୀ। ଆମ ବାବା ବି ନିଶ୍ଚିନ୍ତ ସଂକେତ ଦେବେ କି ଏଇଟା କର, ସେଇଟା କର, ଆଉ ମୋତେ କାହିଁ ଡାକୁନୁ, ଏଇଟା ଏଟସେଟ୍ରା ସବୁ। ଖାଲି ହୃଦୟରୁ ଡାକ, ବାବା ମା ନିଶ୍ଚିନ୍ତ ଶୁଣିବେ। ଆଉ ପରୀକ୍ଷା ବି ବହୁତ ନେବେ ତମ ବିଶ୍ୱାସ ଭକ୍ତିରେ। ତମେ ଯଦି ବିଶ୍ୱାସ ଭକ୍ତିରେ ଜିତିଯିବ ନା, ତମକୁ ହରେଇ କେହି ପାରିବେନି। ଆଉ ମା, ତମେ ଯଦି ଭିଡ଼ିଓ ଦେଖୁଛ, ଗୋଟା ନଡ଼ିଆ ଆଉ ଟଙ୍କା, କିଛି ଟଙ୍କା, ଯେତିକି ତମ ସକ୍ଷମ, ସେ ଟଙ୍କା ନେଇକିରି ତମ ନାଁ ଆଉ ଗୋତ୍ରରେ ହନୁମାନ ବାବା ମନ୍ଦିରରେ ଗୋଟା ସମର୍ପଣ କରିଦେବ। ବାବା ମା ତମକୁ ରକ୍ଷା କରିବେ, ଭଲରେ ଭଲ ଡେଲିଭରି ବି ହେଇଯିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, ଭଲରେ ଭଲ ଡେଲିଭରି ହେଇଯାଉ। ହଁ, ଆଉ ଜଣେ ଫେସବୁକ୍ରେ ମମତା ନାଥ ବୋଲି ସେ ମେସେଜ୍ କରିଥିଲେ। ତାଙ୍କର ଏଠି 2 ବର୍ଷ ହେଲାଣି ହାତ ବିନ୍ଧା ହେଉଥିଲା, ବଥା ହେଉଥିଲା ବା ବିନ୍ଧା ହେଉଥିଲା। ତାପରେ ସେ ବହୁତ ସାରା ଡକ୍ଟରଙ୍କୁ ଦେଖେଇ ସାରିଲେ, ମେଡ଼ିସିନ ଖାଇସାରିଲେ। ତାପରେ 2-3 ଦିନ କମିଯିବ, ପୁଣି ଯେଉଁ କଥାକୁ ସେଇ କଥା। ମାନେ ଏମିତି ତାଙ୍କ ହାତ ବିନ୍ଧା ହେଉଥିଲା, ସେ ପାଣି ବୋଟଲ ବି ସେ ହାତରେ ଉଠେଇ ପାରନ୍ତିନି, ଏତେ ବିନ୍ଧା। ତାପରେ ସେ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବସେଇକି ବାବାଙ୍କ ନାଁରେ 21 ଦିନ ପାଣି ପିଇଲେ। 21 ଦିନ ପାଣି ପିଇଲା ପରେ ତାଙ୍କର ଟୋଟାଲ ହାତ ବିନ୍ଧା ଆଉ ନାହିଁ। ମାନେ ସେ ନିଜେ କହୁଛନ୍ତି, "ଦିଦି, ଯେଉଁ ହାତରେ ମୁଁ ପାଣି ବଟଲଟେ ଉଠେଇ ପାରୁନଥିଲି, ସେଇ ହାତରେ ମୁଁ ଏବେ ପାଣି ହାଣ୍ଡି ଉଠଉଛି।" ଏସବୁ ବାବା ମାଆଙ୍କର ଚମତ୍କାର। ମୋର କ'ଣ ଭାରି କ୍ୱାଲିଟିଲେସ୍ ଲୋକଟା, ମୁଁ କ'ଣ କରୁଛି? କରିବା ଲୋକ ସେଇ ଶାରଳା ମା, ବାଲାଜୀ ଆଉ ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା ଆଉ କାଳୀ ମା, ସବୁ ମାଆଙ୍କର ଦୟା ଅଛି। ଆଉ ତୁମେ ସେତିକି ସମର୍ପଣ ଆଉ ବିଶ୍ୱାସ ଭକ୍ତିରେ ଡାକିଲେ ବୋଲି ସିନା ମୋ ସୁନ୍ଦରୀ ତମ କଥା ଶୁଣିଦେଲା। ହଁ, ନହେଲେ ନାହିଁ। ଦେଖୁନ, ମୁଁ ଏତେ ଡାକୁଛି, ମା ଲୋ, ମୋତେ ଟିକେ ଦେଖା ଦେ ଲୋ, ମୋତେ ଦେଖା ଦେଉଛି? ଜମା ଦେଖା ଦେଉନି। ମୋର ଭକ୍ତି ହିଁ ନାହିଁ, ପାପିଟେ। କେବେ ମୋ ବାୟାଣୀର ଦୟା ହେବ, ମୋତେ ଟିକେ ସ୍ୱପ୍ନରେ ଦେଖା। ସତରେ ତ ମୁଁ କେବେ ଦେଖିପାରିବିନି, କାରଣ ମୁଁ ଏତେ ପୁଣ୍ୟାତ୍ମା ନୁହଁ। ଆଉ ସେ କେଉଁଦିନ ମୋ ସୁନ୍ଦରୀର ଦୟା ହେବ ମୋ ଉପରେ। ଆଉ ଜାଣିଛନ୍ତି, ଦୀପାରାଣୀ ବୋଲି ଜଣେ ଝିଅ, ତାଙ୍କୁ ଯାଇକିନା ମା ସ୍ୱପ୍ନରେ କହୁଛନ୍ତି, "ମୋତେ ଟିକେ ଖେଚେଡ଼ି ଭୋଗ କରିଦେଉନୁ, ଖେଚେଡ଼ି କରିଦେଉନୁ, ମୁଁ ଖାଇବି।" ଆହା ଲୋ ଦୀପାରାଣୀ, ତମର କେତେ ଭକ୍ତି ମୋ ମାଆଙ୍କୁ କରୁଛ ଆଉ କେତେ ବିଶ୍ୱାସ। ଆଉ ବୋଧେ ମୋର ସେତିକି ଭକ୍ତି ହିଁ ନାହିଁ, ସେଥିଲାଗି ଏତେ ଡାକୁଛି କି ମା, ମୋତେ ଟିକେ ଦେଖା ଦେ, ଦର୍ଶନ ଦେ ସ୍ୱପ୍ନରେ। ଏତେ ଲୋକଙ୍କୁ ଯାଇ କାହାର ମୁଣ୍ଡ ଆଉଁସି ଦେ, କାହାକୁ ଚକୁଳି ପିଠା କହୁଛି ଘିଅରେ କରିକିରି ଦେ, କାହାକୁ ଲୁଗା ମାଗୁଛି, କାହାକୁ କେତେ କ'ଣ କହୁଛି। କେତେ ଭକ୍ତି, କେତେ ଭାବ ତମର। କେଉଁ ଦିନ ମୋର ସେତିକି ଭକ୍ତି ହେବ, ଭାବ ହେବ, ମାଆର ଦୟା ହେବ, ମୋତେ ଟିକେ ସ୍ୱପ୍ନରେ ଦେଖା ଦେବା, ସେତିକି ଅଳି। ସତରେ ତ କେବେ ଦେଖିପାରିବିନି, କାରଣ ମୋର ସେତିକି ଭକ୍ତି ନାହିଁ, ଆଉ ଦେଖିବି କ'ଣ? ଆଉ ସେମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ମୋ ମାଆର ଚମତ୍କାର ସମସ୍ତଙ୍କ ପାଆନ୍ତୁ, ସବୁ ମା।
ଖାଲି ମୋ ମା ନୁହଁ, ସବୁ ମା ପାୱାରଫୁଲ୍। ବାସ୍ ହୃଦୟରୁ ଡାକ, ସେ ଶୁଣିବେ। ଆଉ ଏମିତି ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ ଆଉ ମୋ ମାଆର ଏତିକି ଦୟା ଥାଉ, ମୁଁ ସବୁବେଳେ ତାର ଜୟ ଜୟକାର କରିପାରୁଥାଏ। ବାସ୍, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଅନ୍ଧ ଭଳିଆ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କର। ସବୁ ମାଆଙ୍କୁ ହେଲା, ଖାଲି ସେ ଶାରଳା ମା ନୁହଁ, ସବୁ ମାଆଙ୍କୁ ବିଶ୍ୱାସ କର। ସବୁ ମା ପାୱାରଫୁଲ୍। ନମସ୍କାର।